ଓଡ଼ିଶାରେ ଆରମ୍ଭ ହେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ନାଁ ଉପରେ ମୋହର ବାଜିବା ସହ ଉପମୁଖ୍ୟମନ୍ତ୍ରୀ ଭାବରେ ପାଟଣାଗଡ଼ ବିଧାୟକ କେଭି ସିଂଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁ ଘୋଷଣା ସରିଛି। ଭୁବନେଶ୍ୱର ଜନତା ମଇଦାନଠାରେ ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ ରାଜ୍ୟର ତିନି ମୁଖିଆ। ତେବେ ରାଜ୍ୟ ରାଜନୀତିରେ ବେଶ୍ ପରିଚିତ ଚେହେରା କନକ ବର୍ଦ୍ଧନ ସିଂଦେଓ। ପଶ୍ଚିମ ଓଡ଼ିଶାରେ ବିଜେପିର ଜଣେ ତୁଙ୍ଗ ଓ ବରିଷ୍ଠ ନେତା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ 6 ଥର ବିଧାୟକ ହୋଇ ରେକର୍ଡ ସୃଷ୍ଟି କରିଥିଲେ କେଭି ସିଂଦେଓ। ବିଜେପି ଟିକେଟରେ ଲଗାତାର 5 ଥର ବିଧାୟକ ଆସନ ଅଳଙ୍କୃତ କରିଥିଲେ। ସେ 1995ରୁ 2014 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେରଙ୍କଠାରୁ ପରାଜିତ ହୋଇଥିଲେ। 24 ସାଧାରଣ ନିର୍ବାଚନରେ ପୁଣି ଦଳ ତାଙ୍କୁ ଭରସା କରି ଟିକେଟ ଦେଇଥିଲା। 1357 ଖଣ୍ଡ ଭୋଟରେ ଆଗରେ ରହି ବିଜୟ ହୋଇଥିଲେ କନକବର୍ଦ୍ଧନ ସିଂଦେଓ। ପଦ୍ମମୟ ହୋଇଥିଲା ପାଟଣାଗଡ଼ ସମେତ ସାରା ଓଡ଼ିଶା। 78 ଆସନରେ ବାଜିମାତ କରି ସରକାର ଗଢ଼ିଥିଲା ବିଜେପି। ଏହାପରେ ବିଧାୟକ ଦଳ ବୈଠକରେ କେଭି ସିଂଦେଓଙ୍କ ନାଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହୋଇଛି। ବିଜେପି ତଥା ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ଓ ଅଭିଜ୍ଞ ନେତା ହେଉଛନ୍ତି କେଭି ସିଂଦେଓ।